ମୌସୁମୀର ଅପେକ୍ଷାର ଅନ୍ତ ହେଉନି। ଜୁନ୍ ଅଧା ହେଲାଣି, ହେଲେ ଦେଶର ଅଧାରୁ ଅଧିକ ଅଞ୍ଚଳରେ ପହଞ୍ଚି ପାରିନି ମୌସୁମୀ ବାୟୁ। ଗରମରେ ଘାଣ୍ଟି ହେଉଛନ୍ତି ଲୋକେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ ଦଶନ୍ଧି ମଧ୍ୟରେ ମୌସୁମୀର ଏମିତି ଗତି କେବେ ବି ଦେଖିବାକୁ ମିଳିନଥିଲା। ମୌସୁମୀର ବିଳମ୍ବ ଯୋଗୁଁ କେତେ ପରିମାଣର ବର୍ଷା କମିଛି, ଆସନ୍ତୁ ତା ଉପରେ ନଜର ପକାଇବା।
କେଉଁଠି ବର୍ଷା ତ ଆଉ କେଉଁଠି ମୌସୁମୀର ମନମାନି। ଏଥର ମୌସୁମୀରେ ଦେଶରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କେରଳକୁ ସ୍ୱାଭାବିକ ସମୟର ସପ୍ତାହ ବିଳମ୍ବରେ ଛୁଇଁଲା ମୌସୁମୀ, ଆଉ ଏହାପରେ ବିଗିଡ଼ିଗଲା ସାରା ଦେଶରେ ଏହାର ସିଡ୍ୟୁଲ। ଦେଶର କେତେକ ଅଂଶରେ ଲୋକ ବର୍ଷାର ମଜା ନେଉଥିବା ବେଳେ ଓଡ଼ିଶା ଭଳି ଅନେକ ରାଜ୍ୟ ଏବେ ବି ଅସହ୍ୟ ତାତିରେ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 12 ବର୍ଷରେ ପ୍ରଥମ ଥର ପାଇଁ ଦେଶରେ ମୌସୁମୀର ଗତି ଏତେ ଧୀମା ରହିଛି। ଏହାର ଆଉ ଏକ କାରଣ ସାମୁଦ୍ରିକ ଝଡ଼, ଯାହାକି ମୌସୁମୀର ଦିଗକୁ ପ୍ରଭାବିତ କରିଛି। ସାଧାରଣତଃ ଜୁନରେ ଏହି ସମୟ ମଧ୍ୟରେ ଦେଶର 2/3 ଅଞ୍ଚଳରେ ମୌସୁମୀ ପହଞ୍ଚିଯାଏ, କିନ୍ତୁ ଏଥର କେବଳ 10ରୁ 15% ଅଞ୍ଚଳ ଛୁଇଁ ପାରିଛି ମୌସୁମୀ। ଏହି ବିଳମ୍ବ ଯୋଗୁଁ ସାରା ଦେଶରେ ଏହି ସମୟରେ ହେଉଥିବା ବର୍ଷା 44% କମିଛି। ମୌସୁମୀକୁ ପୂରା ସକ୍ରିୟ ହେବାକୁ ପ୍ରାୟ ଆଉ ସପ୍ତାହେ ଲାଗିବ। ମୌସୁମୀ କେରଳ ଉପକୂଳ ଛୁଇଁବା ପରେ ଦକ୍ଷିଣ କର୍ଣ୍ଣାଟକ, ତାମିଲନାଡୁର କେତେକ ଅଞ୍ଚଳ ଓ ପୂର୍ବୋତ୍ତର ଭାରତକୁ ଛାଡ଼ି ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ ଓ କାଶ୍ମୀର ଛୁଇଁ ସାରିଛି। କିନ୍ତୁ ମଧ୍ୟ ଭାରତ ସମେତ ଦେଶର ଅନେକ ଅଞ୍ଚଳରେ ଏଯାଏଁ ମୌସୁମୀର ଦେଖାନାହିଁ। ମୌସୁମୀର ଡେରି ଯୋଗୁଁ ମଧ୍ୟ ଭାରତରେ ଜୁନରେ ହେଉଥିବା ବର୍ଷାରେ 57% ହ୍ରାସ ରେକର୍ଡ ହୋଇଛି। ସେହିଭଳି ଏହାର ପ୍ରଭାବରେ ଦକ୍ଷିଣ ଭାରତରେ 29%, ଉତ୍ତର ପୂର୍ବ ଭାରତରେ 43% ଓ ଉତ୍ତର ପଶ୍ଚିମ ଭାରତରେ 27% କମ୍ ବର୍ଷା ହୋଇଥିବା ସୂଚନା ମିଳିଛି। ତେବେ ପାଣିପାଗ ବିଭାଗ ଅନୁସାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ କର୍ଣ୍ଣାଟକ, ଦକ୍ଷିଣ କୋଙ୍କଣ, ଗୋଆ, ଆନ୍ଧ୍ରପ୍ରଦେଶ, ତାମିଲନାଡୁର ବଳକା ଅଞ୍ଚଳ ସହ ନର୍ଥ ଇଷ୍ଟ, ପଶ୍ଚିମବଙ୍ଗ, ସିକିମ ଓ ଓଡ଼ିଶାର କିଛି ଅଞ୍ଚଳରେ ଉପସ୍ଥିତି ଜାହିର କରିବ। ମୌସୁମୀ ସପ୍ତାହ ବିଳମ୍ବରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, କିନ୍ତୁ ମନସୁନର ମନମାନି ଯୋଗୁଁ ତାତିରୁ ତ୍ରାହି ପାଇଁ ଅଧା ଭାରତର ଅପେକ୍ଷାର ଅନ୍ତ ହୋଇପାରିନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।